ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ସାଙ୍ଗମାନେ, ଆଜି ଯେଉଁ ରେସିପିଟା ହେବ ତ ଆପଣମାନେ ଜାଣିପାରୁଥିବେ, ଆଜି ଯେଉଁ ରେସିପିଟା ହେବ ତା ନାଁ ହେଉଛି ପୋଟଳ କୋରମା। ସାଙ୍ଗମାନେ, ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା ପୋଟଳଟାକୁ ଭଲ ଭାବେ ଧୋଇକି ତା ଉପର ଭାଗଟାକୁ ଚାଞ୍ଚିକି ଖୋଲିଦେବା। ସାଙ୍ଗମାନେ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଟିକେ ଲାଇକ୍ କରିଦେବେ। ହଁ ସାଙ୍ଗମାନେ, ଆପଣ ଗୋଟିଏ ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ ଆଉ ମୁଁ ଜାଣିବି ଯେ ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଯେଉଁ ସାଙ୍ଗମାନେ ପ୍ରଥମ ଥର ମୋ ରେସିପି ଦେଖୁଥିବ, ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଚାଲିଛି ପୋଟଳ କଟାକଟି। ତାପରେ କ'ଣ ହେବ ନେକ୍ସଟ ଷ୍ଟେପ୍ରେ ମୁଁ ସବୁ କହିବି ଆଉ ରେସିପି କେମିତି ବନେଇବା ସବୁ କହିବି। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ପିଆଜ, ବିଲାତି, କଞ୍ଚା ଲଙ୍କା, ରସୁଣ, ଅଦା ଏସବୁକୁ କାଟି ନେବା ଭଲ ଭାବେ। ସାଙ୍ଗମାନେ, ଏବେ ଆମେ ଷ୍ଟାର୍ଟ କରିବା ତୃତୀୟ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବା? କଟା ଅଦା, ଗୋଟା ରସୁଣ ଆଉ ଖଣ୍ଡ ଖଣ୍ଡ ଯେଉଁ ପିଆଜ କାଟିଥିବା ଆଉ ସେଥିରେ କିଛି ଲୁଣ ପକାଇବା। ଆଉ ଯେହେତୁ ପୋଟଳ କୋରମା ହେଉଛି, ସେଥିରେ କିଛି କାଜୁ ବି ଆଡ଼୍ କରିବା ଆଉ ଟମାଟୋ ବି ପକାଇବା। ତାକୁ ଭଲ ଭାବେ ଭାଜି ନେବା। ସାଙ୍ଗମାନେ, ଚତୁର୍ଥ ଷ୍ଟେପ୍ରେ କ'ଣ କରିବା? ଯେଉଁ ମସଲାକୁ ତେଲରେ ଫ୍ରାଏ କରିଥିବା ତାକୁ ଭଲ ଭାବେ ଗ୍ରାଇଣ୍ଡରରେ ପେଶି ନେବା। ସାଙ୍ଗମାନେ, ୟା ପରେ କରିବା ମେନ୍ କାମ। ପୋଟଳକୁ ଭଲ ଭାବେ ତେଲରେ ଭାଜି ନେବା ସ୍ଲୋ ଫ୍ଲେମ୍ରେ, ଯେମିତି ଭଲ ଭାବେ ସିଝିବ ଆଉ ପୁରା ମଉଳିଯିବ ସେମିତି କରିବା। ସାଙ୍ଗମାନେ, ମସଲା ସରିଲା, ଗ୍ରାଇଣ୍ଡିଙ୍ଗ ସରିଲା, ପୋଟଳ ଭଜାଭଜି ସରିଲା। ଏବେ ଆମେ ଆରମ୍ଭ କରିବା କୁକିଂ ପ୍ରୋସେସ୍। ସାଙ୍ଗମାନେ, ଏବେ ଆମେ କ'ଣ କରିବା ନା ତେଲରେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ବର୍ତ୍ତମାନ ଭଲ ଭାବେ କଷିବା। ତାପରେ କ'ଣ କରିବା? ଯେଉଁ ଗ୍ରାଇଣ୍ଡିଙ୍ଗରେ ମସଲା ପାଣି ଥିବ ତାକୁ ମଧ୍ୟ ଆଡ଼୍ କରିଦେବା। ତାପରେ ଆଡ଼୍ କରିବା ହଳଦୀ, ତାପରେ ଆଡ଼୍ କରିବା ଲଙ୍କା ଗୁଣ୍ଡ, ତାପରେ ଆଡ଼୍ କରିବା ଧନିଆ ଗୁଣ୍ଡ। ତାକୁ ଭଲ ଭାବେ କଷିବା ବର୍ତ୍ତମାନ। ଏବେ ପାଖାପାଖି ମସଲା ହେଇ ଆସିଲାଣି। ଏବେ ମସଲାକୁ ଆଉ ଟିକେ କଷିବା। ମସଲାର ବି ତେଲ ବି ଉପରକୁ ଆସିଲାଣି। ଆଉ କିଛି ସମୟ କଷିବା। ତାପରେ ଆମେ ଆଡ଼୍ କରିବା ଦହି। ଦହିକି ଆଡ଼୍ କରିବା ପୂର୍ବରୁ ତାକୁ ଭଲ ଭାବେ ଫେଣ୍ଟି ନେବେ, ନହେଲେ ସେ ଛିଡ଼ିଯିବ, ଖଣ୍ଡ ଖଣ୍ଡ ରହିବ, ବିଲକୁଲ ରେସିପି ଭଲ ହେବନି। ତାପରେ ଦହିକି ଆମେ ଭଲ ଭାବେ ଫେଣ୍ଟି ନେବା ମସଲାରେ ଆଉ ଟିକେ ୱେଟ୍ କରିବା। ଯେତେ ଯାଏଁ ମସଲାରୁ ଅଏଲ୍ ଉପରକୁ ନ ଆସି, ସେତେ ପର୍ଯ୍ୟନ୍ତ ଆମେ ତାକୁ କଷି ଚାଲିବା ସ୍ଲୋ ଫ୍ଲେମ୍ରେ। ବାସ୍, ଏବେ ସବୁ କାମ ସରିଲାଣି। ଏବେ ଆମେ ଆଡ଼୍ କରିଦେବା ପୋଟଳ। ପୋଟଳକୁ ଆଡ଼୍ କଲା ପରେ ତାକୁ ଅଳ୍ପ ସମୟ ପାଇଁ ସେ ମସଲା ସହିତ କଷିବା, ଯେମିତି ସେ ମସଲାର ପାଣିଟା ତା ଭିତରକୁ ପୁରା ଚାଲିଯିବ। ବର୍ତ୍ତମାନ ଖାଲି କିଛି ପାଣି ଦେଇକି, ଅଳ୍ପ ପାଣି ଦେଇକି ତାକୁ ଜଷ୍ଟ ଖାଲି ଟିକେ ଆମେ ଫୁଟେଇବା। ସାଙ୍ଗମାନେ, ଆ ଉପରେ ମେନ୍ କାମଟା ହେଉଛି ଏଇଟା, କସ୍ତୁରୀ ମେଥିକି ହାତରେ ରୋଷ୍ଟ କରିକି ତାକୁ ଘଷିଦେବେ ଆଉ ତାକୁ ଉପରେ ଟିକେ ପକାଇଦେବେ। ଆଉ କସ୍ତୁରୀ ମେଥିରେ ଯେଉଁ ଫ୍ଲେଭରଟା ଆସିବ ସାଙ୍ଗମାନେ, ଆହା ହା, ନେକ୍ସଟ ଲେବୁଲ୍। ତାପରେ ଏବେ ତାକୁ ଆମେ ପୁରା ମିକ୍ସ କରିନେବା। ବାସ୍ ସାଙ୍ଗମାନେ, ବହୁତ ଇଜି ପ୍ରୋସେସ୍, ବହୁତ ସିମ୍ପଲ୍ ପ୍ରୋସେସ୍। ଆପଣମାନେ ବି ଘରେ ଏମିତି ତିଆରି କରନ୍ତୁ। ସାଙ୍ଗମାନେ, ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲେ ଜାଣିବେ ଯେ ଆପଣଙ୍କ ରେସିପିଟା ପୁରା ନେକ୍ସଟ ଲେବୁଲ୍ ହେବ ଆଉ ବହୁତ ଟେଷ୍ଟି ହେବ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେବ। ଆପଣମାନେ ଆଙ୍ଗୁଳି ଚାଟିକି ଖାଇଯିବେ।
ସାଙ୍ଗମାନେ, ରେସିପି ତ ସରିଲା ଆଉ ବହୁତ ଟେଷ୍ଟି ଥିଲା। ସାଙ୍ଗମାନେ, ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗମାନେ, ଟାଇମ୍ ହେଇଯାଇଛି ଭିଡ଼ିଓ କରିବା ଏଣ୍ଡ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ହସନ୍ତୁ ଓ ଅନ୍ୟମାନଙ୍କୁ ହସାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।